ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଫେସବୁକ୍ ପେଜ୍ ସାଇ ଡିଜାଇନ ଆଣ୍ଡ କନଷ୍ଟ୍ରକ୍ସନକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଗୋଟିଏ ଇମ୍ପୋର୍ଟାଣ୍ଟ ଏବଂ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଡିସ୍କସନ୍ କରିବାକୁ ଯାଉଛୁ, ଯାହାକି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଯେବେ ବି ଆପାର୍ଟମେଣ୍ଟ ହେଉ କିମ୍ବା ମଲ୍ଟିଷ୍ଟୋର ବିଲ୍ଡିଂ, ଯାହାକି 4ରୁ 5 ମହଲା ବିଲ୍ଡିଂର ଫ୍ଲାଟ୍ କିଣୁଛନ୍ତି କିମ୍ବା ରେଣ୍ଟ ଦେଉଛନ୍ତି, ସେତେବେଳେ ଆପଣଙ୍କୁ କନଫ୍ୟୁଜନ୍ ଆସୁଛି, ଫ୍ଲାଟ୍ କେଉଁ ଫ୍ଲୋରରେ ନେବା କଥା, କେଉଁ ଫ୍ଲୋରରେ କ'ଣ ଆପଣଙ୍କୁ ସୁବିଧା ଏବଂ ଅସୁବିଧା ସମ୍ମୁଖୀନ ହେବେ, ଏହି ଭିଡ଼ିଓରେ ଜାଣିପାରିବେ। ଦେଖନ୍ତୁ, ସମସ୍ତଙ୍କ ନିଜ ନିଜର ପସନ୍ଦ ନାପସନ୍ଦ ଥାଏ, କିନ୍ତୁ ଆମେ ଆପଣଙ୍କୁ ଏଠାରେ କିଛି ବେସିକ୍ ଗାଇଡ଼ଲାଇନ୍ ଦେବୁ, ଯାହାକୁ ଫଲୋ କରିବା ଦ୍ୱାରା ଆପଣ କେବେ ବି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏହି ଭିଡ଼ିଓରେ ମଧ୍ୟ କହିବୁ ଆପାର୍ଟମେଣ୍ଟର ଫ୍ଲାଟ୍ କେଉଁ ଫ୍ଲୋର୍ ଏବଂ ଡିରେକ୍ସନ୍ ଫେସିଂ ଆମ ଓଡ଼ିଶା ଲୋକେସନ୍ ପାଇଁ କ'ଣ ସବୁଠୁ ବେଷ୍ଟ ହେବ, ଆପଣ ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛୁ, ଯଦି ଆପଣ ବାସ୍ତୁ ହିସାବରେ ଘରର କନଷ୍ଟ୍ରକ୍ସନ୍ ଏବଂ ଘରକୁ ସୁନ୍ଦର ଭାବେ ଇଣ୍ଟେରିୟର ୱାର୍କ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଆମକୁ କଣ୍ଟାକ୍ଟ କରିବାର ନମ୍ବର ହେଲା 9040041124। ଆମେ ଅଲ୍ ଓଭର ଓଡ଼ିଶାରେ ସର୍ଭିସ୍ ପ୍ରୋଭାଇଡ଼ କରିଥାଉ। ପ୍ରଥମ ପଏଣ୍ଟ ଦେଖିବାକୁ ଗଲେ, କେବେ ବି ଘର କିଣିବାକୁ କିମ୍ବା ରେଣ୍ଟ ପାଇଁ ଯାଉଛନ୍ତି, ତଳ ମହଲା ବା ଗ୍ରାଉଣ୍ଡ ଫ୍ଲୋରକୁ ଆଭଏଡ଼ କରିବା କଥା। ଯେତେ ବି 4ରୁ 5 ତାଲା ଘର କରୁଛନ୍ତି, ସମସ୍ତେ ଗ୍ରାଉଣ୍ଡ ଫ୍ଲୋରରେ ପାର୍କିଂ ସହ କିଛି ଘର ମଧ୍ୟ ବାହାର କରିଦେଉଛନ୍ତି। ଏହି ଘରମାନଙ୍କରେ ପ୍ରପର ଭେଣ୍ଟିଲେସନ୍ ହୁଏ ନାହିଁ, ବାହାରର ଫ୍ରି ଏୟାର ଏବଂ ନ୍ୟାଚୁରାଲ ଲାଇଟ୍ ଆସେ ନାହିଁ, ଯେପରିକି ଉପର ମହଲାରେ ଆସିଥାଏ। ଗ୍ରାଉଣ୍ଡ ଫ୍ଲୋରରେ ନଏଜ୍ ବେଶୀ ହୁଏ। ଗାଡ଼ିର ସାଉଣ୍ଡ ହେଉ କି ପିଲାମାନଙ୍କ ଖେଳିବା ସାଉଣ୍ଡ କିମ୍ବା ଲୋକମାନଙ୍କ ଗହଳିର ସାଉଣ୍ଡ ଏହି ଫ୍ଲୋରରେ ଶୁଣାଯାଏ। ବେଶୀ ଗହଳି ଲାଗି ଆପଣଙ୍କ ପ୍ରାଇଭେସି ମଧ୍ୟ ହାମ୍ପର ହୁଏ। ଗ୍ରାଉଣ୍ଡ ଫ୍ଲୋରରେ ମଶା, ମାଛି, ଅସରପା, ମୂଷା, ଝିଟିପିଟି ବାସସ୍ଥାନ ପାଲଟିଥାଏ, ଯାହାଫଳରେ ପରିବେଶ ଅନହାଇଜେନିକ୍ ହେବା ସହ ଏମାନେ ଆପଣଙ୍କୁ ହଇରାଣ ମଧ୍ୟ କରିଥାନ୍ତି। ସବୁଠୁ ବଡ଼ ପ୍ରୋବ୍ଲେମ୍ ଗ୍ରାଉଣ୍ଡ ଫ୍ଲୋର ହେଲା ଡ୍ରେନେଜ୍ ଇସ୍ୟୁ, ଯାହାକି ବହୁତ ସମୟ ମୂଷାଙ୍କ ପାଇଁ ପ୍ରପର ଡ୍ରେନିଂ ନ ହେବା ଦ୍ୱାରା ଆପଣଙ୍କ ଘରେ ଡ୍ରେନ୍ର ପାଣି ପଶିଯିବାର ସମ୍ଭାବନା ଥାଏ। ଏଠାରେ ମଧ୍ୟ ଡଷ୍ଟିଂ ବା ଧୂଳିର ପ୍ରୋବ୍ଲେମ୍ ମଧ୍ୟ ଗ୍ରାଉଣ୍ଡ ଫ୍ଲୋର ବେଶୀ ଦେଖାଯାଏ। ଗ୍ରାଉଣ୍ଡ ଫ୍ଲୋରରେ ଆପଣଙ୍କ ବାଲକୋନି ମଧ୍ୟ ମିଳେ ନାହିଁ, ଯାହାଫଳରେ ବସାବସି ଏବଂ ବାଲକୋନିରୁ ଯେଉଁ ଭ୍ୟୁ ପାଆନ୍ତି ତାହା ମିଳେ ନାହିଁ। ଏହା ବ୍ୟତୀତ ଗ୍ରାଉଣ୍ଡ ଫ୍ଲୋରରେ ମଧ୍ୟ କିଛି ଆଡ଼ଭାଣ୍ଟେଜେସ୍ ଅଛି, ଯାହାକୁ ମଧ୍ୟ ଆପଣ ପ୍ରିଫର କରିପାରିବେ। ଗ୍ରାଉଣ୍ଡ ଫ୍ଲୋରରେ ଫ୍ରି ମୁଭମେଣ୍ଟ ହୋଇଥାଏ, ଯାହାଫଳରେ ଆପଣ ଇଜିଲି ମାର୍କେଟ ଯିବା ଆସିବା, ବୁଲାବୁଲି ମଧ୍ୟ କରିପାରିବେ। ଯଦି କିଛି ନ୍ୟାଚୁରାଲ ଡିଜାଷ୍ଟର କିମ୍ବା ଫାୟାର ପ୍ରୋବ୍ଲେମ୍ ହେଲେ ଗ୍ରାଉଣ୍ଡ ଫ୍ଲୋରରେ ଫାୟାର ଏସ୍କେପ୍ କରିବାର ସବୁଠୁ ସୁବିଧା ଥାଏ। ବାଲକୋନିରୁ ମଧ୍ୟ ପଡ଼ିଯିବାର ଛୋଟ ପିଲାଙ୍କର ସମ୍ଭାବନା ନଥାଏ। ଆପଣଙ୍କ ଘରେ ଯଦି କିଏ ଏଜେଡ଼ ପର୍ସନ୍, ଚିଲଡ୍ରେନ୍ କିମ୍ବା ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଅଛନ୍ତି, ତେବେ ଆପଣ ଗ୍ରାଉଣ୍ଡ ଫ୍ଲୋରକୁ ମଧ୍ୟ ଚୁଜ୍ କରିପାରିବେ, କାରଣ ଏଠାକୁ ଯିବା ଷ୍ଟେପ୍ କିମ୍ବା ଲିଫ୍ଟର ଆବଶ୍ୟକତା ନଥାଏ। ଆପଣଙ୍କଠାରେ ଆପାର୍ଟମେଣ୍ଟରେ ଯଦି ପାୱାର ବ୍ୟାକଅପ୍ ସମସ୍ୟା ଅଛି, ତେବେ ଲିଫ୍ଟ କାମ ନ କରିବାର ସମ୍ଭାବନା ଥାଏ, ତେଣୁ ଆପଣଙ୍କୁ ଷ୍ଟେପ୍ ବ୍ୟବହାର କରିବାକୁ ପଡ଼େ। କିନ୍ତୁ ଗ୍ରାଉଣ୍ଡ ଫ୍ଲୋର ହେଇଥିବାରୁ ଆପଣଙ୍କୁ ଏହାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଗ୍ରାଉଣ୍ଡ ଫ୍ଲୋରରେ ଅନ୍ୟ ଫ୍ଲୋର ଅପେକ୍ଷା ବେଶୀ ୱାଟର ପ୍ରେସର ଥାଏ ଏବଂ ଟାଙ୍କିରେ ପାଣି ସରିଗଲେ ମଧ୍ୟ ଆପଣଙ୍କୁ ବେଶୀ ସମୟ ପର୍ଯ୍ୟନ୍ତ ପାଣି ମିଳିଥାଏ। ଗ୍ରାଉଣ୍ଡ ଫ୍ଲୋରରେ ଅନ୍ୟ ଫ୍ଲୋର ଅପେକ୍ଷା ଥଣ୍ଡା ଥାଏ, ଯାହାଫଳରେ ଆପଣଙ୍କୁ ବେଶୀ ଏସି, ଫ୍ୟାନ୍ର ଆବଶ୍ୟକତା ପଡ଼େ ନାହିଁ, ତେଣୁ କମ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ ହୋଇଥାଏ ଏଠାରେ। ଏବେ ଆମେ ଗ୍ରାଉଣ୍ଡ ଫ୍ଲୋର ପରେ ଟପ୍ ଫ୍ଲୋରକୁ ଯିବା। ସେଠାରେ ଆପଣ କ'ଣ ସୁବିଧା ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜାଣିବା। ଟପ୍ ଫ୍ଲୋର ବା ଉପର ମହଲାରେ ଆପଣଙ୍କୁ ଲାଇଟ୍, ଭେଣ୍ଟିଲେସନ୍ ଏବଂ ପ୍ରାଇଭେସି ବେଶୀ ମିଳେ ଏବଂ ସବୁଠୁ କମ୍ ନଏଜ୍ ଥାଏ। ଏଠାରେ ମଧ୍ୟ ତଳ ଫ୍ଲୋର ଅପେକ୍ଷା ବେଶୀ ନିଟ୍ ଆଣ୍ଡ କ୍ଲିନ୍ ଥାଏ। ମଶା, ମାଛି, ଇନସେକ୍ଟ ଇସ୍ୟୁ ଜମାରୁ ନଥାଏ, କାରଣ ମଶା ମାଛିମାନେ 2ରୁ 3 ତାଲା ଉପରକୁ ଉଡ଼ିପାରନ୍ତି ନାହିଁ। କିନ୍ତୁ ଉପର ମହଲାରେ ବେଶୀ ଗରମ ହୁଏ, ଯାହାଫଳରେ ଫ୍ୟାନ୍, ଏସିର ବ୍ୟବହାର ବେଶୀ ହେବା ଦ୍ୱାରା ଇଲେକ୍ଟ୍ରିସିଟି ବିଲ୍ ବେଶୀ ଆସିଥାଏ। ଏଠାରେ ମଧ୍ୟ ପାଣିର ପ୍ରେସର କମ୍ ଥାଏ ଏବଂ ଉପର ମହଲା ହୋଇଥିବାରୁ ଛାତରୁ ରେନ୍ ୱାଟର ଲିକେଜ୍ ଏବଂ ଆପଣ ଟାଙ୍କିର ପାଣି ଲିକେଜ୍ ହେବାର ସମ୍ଭାବନା ମଧ୍ୟ ଥାଏ। କିଛି ଇମର୍ଜେନ୍ସି ସିଚୁଏସନ୍ ହେଲେ ଫାୟାର ଏସ୍କେପ୍ର ସୁବିଧା ଏଠାରେ ନଥାଏ। ଏଠାରେ ନ୍ୟାଚୁରାଲ ଡିଜାଷ୍ଟର ଯେମିତିକି ଲାଇଟନିଂ ବା ଘଡ଼ଘଡ଼ି ଚଡ଼ଚଡ଼ି ଯେଉଁଟା କହୁଛେ, ତାହାର ମଧ୍ୟ ପ୍ରୋବ୍ଲେମ୍ ଥାଏ। ୱିଦାଉଟ୍ ଲିଫ୍ଟରେ ଆପଣ ମଧ୍ୟ ଟପ୍ ଫ୍ଲୋରକୁ ଯିବା ଆସିବା କରିପାରିବେ ନାହିଁ। ଏହି କମ୍ପାରିଜନରୁ ଆପଣ ଡିସାଇଡ଼୍ କରନ୍ତୁ, ଆପଣ ରେଣ୍ଟ କିମ୍ବା ଫ୍ଲାଟ୍ ପରଚେଜ୍ କଲାବେଳେ କେଉଁ ଫ୍ଲୋର, ତଳ ଫ୍ଲୋର ନେବେ କିମ୍ବା ଉପର ଫ୍ଲୋର ନେବେ। ଆମ ମତରେ ଆପଣ ଯେବେ ବି ଘର ନେଉଛନ୍ତି, ତଳ ମହଲାରୁ ଦୁଇଟି ଫ୍ଲୋର ଛାଡ଼ିକି ଏବଂ ଟପ୍ରୁ ଦୁଇଟା ମହଲା ଛାଡ଼ିକି ମଝି ଫ୍ଲୋର ମଧ୍ୟରୁ ଘର ରେଣ୍ଟ କିମ୍ବା କିଣନ୍ତୁ। ମୋ ମତରେ ସେକେଣ୍ଡ ଫ୍ଲୋର ସବୁଠୁ ବେଷ୍ଟ ହେବ, କାରଣ ଏଠାରେ ଗରମ ହୁଏ ନାହିଁ ବେଶୀ, ନଏଜ୍, ମସ୍କିଟୋ, ଇନସେକ୍ଟ, ମୂଷା, କକ୍ରୋଚ, ଚୋରି ହେବା, privacy issue, drain water, water leakage ଏବଂ ୱାଟର ପ୍ରେସର ସମସ୍ୟା ନଥାଏ, ଯାହାଫଳରେ ସେକେଣ୍ଡ ଫ୍ଲୋର ସଫାସୁତୁରା ରହିବା ସହ କମ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ ହୁଏ। ଭଲ ବାଲକୋନି ଭ୍ୟୁ ମଧ୍ୟ ମିଳେ। ପାୱାର ବ୍ୟାକଅପ୍ ପ୍ରୋବ୍ଲେମ୍ ହେଲେ ମଧ୍ୟ ଆପଣ ଷ୍ଟେପ୍ ମାଧ୍ୟମରେ ଯିବା ଆସିବା କରିପାରିବେ। ଫାୟାର ଏସ୍କେପ୍ ଅପସନ୍ ମଧ୍ୟ ଏଠାରେ ମିଳିଥାଏ। ତା ସହ ଭଲ ଭେଣ୍ଟିଲେସନ୍ ଏବଂ ଲାଇଟ୍ ମଧ୍ୟ ପାଇଥାନ୍ତି। ଦେଖନ୍ତୁ, ଏହା ହେଉଛି ଗୋଟିଏ ବେସିକ୍ ଗାଇଡ଼ଲାଇନ୍। ଆପଣମାନେ ଲୋକେସନ୍, ଆପାର୍ଟମେଣ୍ଟ, ଫ୍ଲାଟ୍ ୱାଇଜ୍ ନିଜର ଡିସିସନ୍ ଏହି କମ୍ପାରିଜନ୍ ମଧ୍ୟ ନେଇପାରିବେ। ଏବେ ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା, କେଉଁ ଫେସିଂ ଫ୍ଲାଟ୍ କିଣିବା କିମ୍ବା ରେଣ୍ଟ ନେବା କଥା। ଏହା କହିବା ଆଗରୁ ଆପଣଙ୍କୁ ଆଉ ଥରେ ରିମାଇଣ୍ଡ କରିଦେଉଛୁ ଯେ ଯଦି ଆପଣଙ୍କ ଫ୍ଲାଟ୍ କିମ୍ବା ଘରର ବେଷ୍ଟ ଇଣ୍ଟେରିୟର ଡେକୋରେସନ୍, ଯେମିତିକି ମଡୁଲାର କିଚେନ୍ ହେଲା, false ceiling, wardrobe, TV unit, wallpaper ଇତ୍ୟାଦି କାମ କରିବାର ଅଛି, ତେବେ ଆପଣ ମଧ୍ୟ ଆମକୁ ଭୁବନେଶ୍ୱରସ୍ଥିତ ଅଫିସରେ ଯୋଗାଯୋଗ କରିପାରିବେ। ଆମେ କ୍ୱାଲିଟି ଏବଂ ବେଷ୍ଟ ସର୍ଭିସ୍ ପ୍ରୋଭାଇଡ଼ କରୁ ଏବଂ ଆଫୋର୍ଡେବଲ୍ ପ୍ରାଇସ୍ରେ ମଧ୍ୟ।
ଯେବେ ବି ଫ୍ଲାଟ୍ ନେଉଛନ୍ତି, ଆପଣ ବାଲକୋନି ଇଷ୍ଟ ଫେସିଂ ନିଅନ୍ତୁ, ଯାହାଫଳରେ ସକାଳ ସୂର୍ଯ୍ୟକିରଣ, ଭିଟାମିନ୍ ଡି ମଧ୍ୟ ଆପଣଙ୍କୁ ବାଲକୋନି ମାଧ୍ୟମରେ ପାଇପାରିବେ। ଏବଂ ଇଭିନିଂ ଟାଇମ୍ରେ ସୂର୍ଯ୍ୟ ଆପଣଙ୍କ କରିଡ଼ର ପଟକୁ ଆସିଯାଏ, ଯେଉଁଠାକୁ ଆପଣଙ୍କର ଘର ଆପଣଙ୍କର ସୂର୍ଯ୍ୟକିରଣ ପାଇନଥାଏ, ଯାହାଫଳରେ ଘର ଆପଣ କୁଲ୍ ରହିଥାଏ ଇଭିନିଂ ଟାଇମ୍ରେ ରାତି ସାରା ଏବଂ ସେଠାରେ ମଧ୍ୟ ଇଲେକ୍ଟ୍ରିସିଟି ବେଶୀ କନଜମ୍ପସନ୍ ହୁଏ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, ଯାହାଫଳରେ ଅଧିକରୁ ଅଧିକ ଲୋକ ଉପକୃତ ହୋଇପାରିବେ। ଆଜି ପାଇଁ ଏତିକି, ନମସ୍କାର।